ସାମୁଦ୍ରିକ ବାତ୍ୟା ଫନିକୁ ମୁକାବିଲା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସମୁଦ୍ର ତଟବର୍ତ୍ତୀ ଖାଲୁଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରୀ କୋଣାର୍କ ମଧ୍ୟଭାଗ ବାଲୁଖଣ୍ଡରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବାରୁ ଏହି ଅଞ୍ଚଳକୁ ଅଧିକ ବିପଦ ସଂକୁଳ ମନେ କରାଯାଉଛି। ପୁରୀ ଓ ଚନ୍ଦ୍ରଭାଗା ନିକଟରେ ସମୁଦ୍ର କ୍ରମଶଃ ଭୟଙ୍କର ରୂପ ଧାରଣ କରୁଛି। ଅଧିକ ଉଚ୍ଚରେ ଜୁଆର ଆସିବା ସହ କେତେକ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। ଏହାକୁ ନଜରରେ ରଖି କୋଣାର୍କ ଏନ୍ଏସି ପକ୍ଷରୁ ଚନ୍ଦ୍ରଭାଗା ନୋଳିଆ ବସ୍ତିରୁ ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତର କରାଯାଇଛି।
ଆମେ ସତର୍କ ସୂଚନା ଦେଇଛୁ, ଗାଁ ଲୋକଙ୍କ ସହିତ କଣ୍ଟିନ୍ୟୁସଲି ଆମେ ଟଚ୍ରେ ଅଛୁ। ଗତକାଲିଠୁ ତାଙ୍କୁ ମୋଟିଭେଟ୍ କରାଯାଉଛି ଯେ ଲୋକଙ୍କୁ ଏଠୁ ଉଠେଇକି ନେଇକି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ। ବାତ୍ୟା ଆଶ୍ରୟସ୍ଥଳୀ, କିଛି ସ୍କୁଲ ବି ଆମେ ଆଇଡେଣ୍ଟିଫାଇ କରିଛୁ। ସେ ସ୍କୁଲ ଗୁଡ଼ାକ ରହିବେ। 10ରୁ 11 ଗୋଟି ସ୍କୁଲ ଆମେ ଆଇଡେଣ୍ଟିଫାଇ କରିଛୁ। ସମସ୍ତଙ୍କୁ ଏଠି ସବୁ ପ୍ରାୟ 2500ରୁ 3000 ଲୋକ ହେବେ। ଆମେ ସମସ୍ତଙ୍କୁ ନେବା ପାଇଁ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ସେମାନେ ଗଲା ପରେ ଆମେ ଆସେସ୍ କରିକି ତାଙ୍କୁ ରନ୍ଧା ଖାଦ୍ୟ ଦେବୁ ଏବଂ ଡ୍ରାଇ ଫୁଡ଼୍ ବି ଦରକାର ପଡ଼େ, ଯେଉଁଠି କିଛି ଅଳ୍ପ ଲୋକ ରହିବେ, ସେମାନଙ୍କୁ ସେଇ ବ୍ୟବସ୍ଥା କରିବା ପାଇଁ।
ପ୍ରଥମେ ଆମେ ଇଭାକୁଏସନ୍ କରିବା ପାଇଁ ଯେଉଁଟା ଚାଲିଛି, ବର୍ତ୍ତମାନ ଇଭାକୁଏସନ୍ ପାଇଁ ଗର୍ଭବତୀ ସ୍ତ୍ରୀ ଏବଂ ସ୍ତ୍ରୀ ଲୋକମାନଙ୍କୁ ପଠାଉଛୁ। ମାନେ 4ଟା ସୁଦ୍ଧା ଆମେ ସମସ୍ତ ଗାଁ ବାସୀଙ୍କୁ ଖାଲି କରିବା ପାଇଁ ଆମର ଆଶା ବିଶ୍ୱାସ।
ପ୍ରାୟ 1200 ମତ୍ସ୍ୟଜୀବୀ ପରିବାରର 3000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ କୋଣାର୍କର ବିଭିନ୍ନ ସ୍କୁଲରେ ରଖାଯିବା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। 2 ତାରିଖ ସନ୍ଧ୍ୟା ସୁଦ୍ଧା ନୋଳିଆ ବସ୍ତିକୁ ଖାଲି କରାଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପୁରୀ ଅସ୍ତରଙ୍ଗ ନିକଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫନିର ସମ୍ଭାବ୍ୟ ବିପଦକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।